ପ୍ରଥମ ଶ୍ରେଣୀ ପ୍ରଥମ ଭାଗ ହସ ଖେଳ, ପାଠ ନମ୍ବର 3। ପିଲାମାନେ, ମୋ ସହିତ ତୁମେ କହିବ। ଛେଳି ଡରେ ପାଣିକି। ବଣ ଭିତରେ ପାହାଡ଼ଟିଏ, ପାହାଡ଼ ତଳେ ଝରଣାଟିଏ, ଝର ଝର କରି ବହି ଯାଉଥାଏ ଝଲମଲ ପାଣି। ମାଛମାନେ ଫକ ଫକ ଡିଆଁ ଡେଇଁ କରୁଥାନ୍ତି। ଛେଳିଟିଏ ଝରଣା ପାଖରେ ଯାଉଥିଲା। ଛେଳି ଝଲମଲ ପାଣିକୁ ଦେଖିଲା, ଗାଧୋଇବା ପାଇଁ ତାର ମନ ହେଲା। ସେ ପାଣି ଭିତରକୁ ଡେଇଁ ପଡ଼ିଲା। ମାଛ ଦେହରେ ତା ଗୋଡ଼ ବାଜିଗଲା। ମାଛଟି ରାଗରେ ଗର ଗର ହୋଇ ଛେଳିର ଗୋଡ଼କୁ କାମୁଡ଼ି ଦେଲା। ଛେଳିର ଦେହ ଝିମ୍ ଝିମ୍ ହୋଇଗଲା। ସେ ଭୟରେ ପାଣିରୁ ବାହାରି ପଳାଇଗଲା। ସେହି ଦିନଠାରୁ ଛେଳି ପାଣି ଭିତରକୁ ଯାଏ ନାହିଁ। ପିଲାମାନେ, ଗପଟି କିପରି ଲାଗିଲା? ଭଲ ଲାଗିଲା, ବଢିଆ ଲାଗିଲା। ଠିକ, ଏହାକୁ ଆମେ ମନେ ରଖିବା ଆଉ ଯାଇକରି ଆମେ ଘରେ କହିବା। ଠିକ, ଧନ୍ୟବାଦ।